ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଏଇଟା ହେଉଛି ମିନି ବ୍ଲଗ୍, ଏତେ ଲଙ୍ଗ୍ ଭିଡ଼ିଓ ନୁହଁ, ସର୍ଟ ଭିଡ଼ିଓ। କାହିଁକିନା ସୋସାଇଟି ତଳେ ଆଜି ହୋଲିକା ଦହନ ସେଲିବ୍ରେସନ୍ ହେଉଥିଲା। ଆମ ଝିଆରୀ ଆସି କହିଲା, "ମାଉସୀ, ଚାଲ ଟିକେ ବୁଲି ଆସିବା ତଳେ, ଆମର କେମିତି ଏଠି ସେଲିବ୍ରେସନ୍ ହେଉଛି।" ମୁଁ କହିଲି, "ହଉ, ଚାଲ ଟିକେ ବୁଲି ଆସିବା।" ସବୁବେଳେ ତ ଏଗୁଡ଼ା ଟିଭି ସିରିଏଲ୍ରେ ଦେଖୁଛି, ଏଇଟା କିନ୍ତୁ ନ୍ୟାଚୁରାଲ୍ ଦେଖିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବହୁତ ବଢ଼ିଆ କିରି ପୂଜା କରୁଛନ୍ତି ଏଠି ପାଖ ଯେଉଁ ସୋସାଇଟିରେ ସବୁ ରହିଥିଲେ ଲୋକମାନେ। ତ ଏଠି ସାଇଡ଼୍ରେ ଥିଲା ଗାର୍ଡ଼େନ୍, ତ ଏଠି ପୁଅକୁ ଧରିକି ପଳେଇ ଆଇଲି। ମୁଁ କହିଲି, ଏଠି ତାକୁ ଟିକେ ଖେଳେଇକି ନେଇଯିବି। ତାର ଯେଉଁ କାନ୍ଦ, ଏଠି ଯେଉଁ ସ୍ଲାଇଡ଼ିଂରେ ଖେଳଉଥିଲି। ତାପରେ ମୁଁ କହିଲି, ଏଠି ଦେଖିବା ଗଡ଼ିବ କି ନାହିଁ। ଏଇଟା ଖସିଲା ବି ନାହିଁ। ତ ତାକୁ ଧରିକି ଏପଟ ସେପଟ କରି ଟିକେ ବୁଲେଇଲି। ସେଠୁ ଟିକେ ଚୁପ୍ ହେଲା ପରେ ମୋତେ ପୁରା ବୋର୍ ଲାଗିଲାଣି ଏତେ ସମୟ ଛିଡ଼ା ହେଇକା। ତାପରେ ମୋ ଗୋଡ଼ ବିନ୍ଧୁଥିଲା। ମୁଁ କହିଲି, ଏଠି ଟିକେ ବସିଯିବା। ତ ଏଠି ବସିକି ଟିକେ ଆରାମ ନେଇଗଲି। ତାପରେ ଟିକେ ଚୁପ୍ ହେଇଗଲା କାନ୍ଦ। ତାପରେ ପଳେଇଲି ଫୁଲ ବଗିଚାକୁ। ଆଉ ଆମ ଏଇ ଫୁଲେଇ ଆଣିକି ଫୁଲ ଗେଞ୍ଜିଦେଲା ମୋ କାନରେ। କହିଲା, "ମାଉସୀ, ଦେଖିଲେ କେମିତି ଦେଖାଯାଉଛି?" ମୁଁ କହିଲି, "ମୁଁ ତ ସୁନ୍ଦର, ଆଉ ତୁ ଗେଞ୍ଜିଦେଲୁ, ମୁଁ ଆଉ ଟିକେ ସୁନ୍ଦର ଦେଖାଯାଉଛି।" ତାପରେ କ'ଣ କଲି ନା ଫୁଲ ନେଲି। ସେ କହିଲା, "ଫୁଲ କ'ଣ କରିବ?" ମୁଁ କହିଲି, "ରହ, ଫୁଲ ନେଇକି ଯା, କାଲି ସକାଳେ ପୂଜା ହେବ ନା ଆମର।" ଏଠୁ କହିଲା, "କ'ଣ ଏଇଠୁ ନେଇକି ଫୁଲ ପୂଜା କରିବ?" ମୁଁ କହିଲି, "ହଁ।" ଏଠୁ କହିଲା, "ତମେ ଚୋରଣୀ।" ମୁଁ କହିଲି, "ହଁ, ଚୋରଣୀ, ଫୁଲ ଚୋରଣୀ।" ତ ଏଇଠି ଫୁଲ କେତେ ନେଇକି ପଳେଇଥିଲି। ତାପରେ ସୋସାଇଟି ତଳେ ଯାଇକି ପହଞ୍ଚିଲି। ଦେଇ କହିଲା, "ଚାଲ ଟିକେ ଆମ ମାର୍କେଟ ବୁଲି ଆସିବୁ, ଗୁପଚୁପ ଫୁପଚୁପ ଟିକେ ଖାଇବୁ।" ମୁଁ କହିଲି, "ହଉ ଚାଲ।" ଏଠୁ ଆସିଲା ପରେ ଏଠି ବି ବଢ଼ିଆ କିଣି ବନଉଛନ୍ତି। ସବୁ ସୋସାଇଟିର ମାନେ ଲୋକମାନେ ବାହାରେ ଆସିକି ବଗଲରେ ବନଉଛନ୍ତି ଏଇଭଳିଆ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କିଣି ବନଉଛନ୍ତି। ତାପରେ ଏଇଗୁଡ଼ା ସବୁ ଜାଳି ସାରୁଛନ୍ତି। ଜାଳି ସାରିଲା ପରେ କ'ଣ ମାନେ ତାଟିଆ ଥାଳିଆ ଧରିକି ଆସୁଛନ୍ତି, ନେଇକି ପଳଉଛନ୍ତି। ଏଠୁ ଏଠି ଦେଖନ୍ତୁ, ଏଠି ଗୋଟେ ପରେ ଗୋଟେ ପରେ ଜାଗା କଲା ବେଳକୁ ଏଇଭଳିଆ ସବୁ ନିଆଁ ଧରି ନିଆଁ ଜଳଉଛନ୍ତି। ତ ଏଇଠି ବାଜା ଫାଜା ବଜେଇ ପୁରା ମଜା ମସ୍ତି କରୁଛନ୍ତି। ଏଠି ଭଉଣୀ ତାର ଗହମ ଧରିକି ଆସିଥିଲା, ନେଇକି ପେଶିବା ପାଇଁ ଦେଇଦେଲା। ତାପରେ ଆମେ ଟିକେ ପଳେଇଲୁ। ମୁଁ କହିଲି, ଚାଲ ଟିକେ ବୁଲି କ'ଣ ଖାଇ ଖୁଆଇକି ଆସିବା, ମୋତେ ଭୋକ ଜୋର କଲାଣି। ତ ଏଠି ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ। ଆଉ ଗୁପଚୁପ୍ ନ ଖାଇବି ଯିବି ନା ସେମିତି? ତ ଏଠି ଦେଖନ୍ତୁ, ଗରମା ଗରମ ଗୁପଚୁପ୍ ଏଠି। ତ ଏଠି ସେଇଠୁ ସାଙ୍ଗେ ସାଙ୍ଗେ ମୋତେ କ'ଣ କଲେ, ଯେଉଁ ଦେଇଥିଲେ ଦନା ଧରିବା ପାଇଁ, ତ ସେଥିରେ ପିଆଜ ଦେଇଦେଲେ। କହିଲେ, ଏଇଟା ପ୍ରସାଦ। ହସ ମାରିଲା, ପ୍ରସାଦ କହିଲାଣି ମୋତେ। ତ ଗୁପଚୁପ୍ ଦେଇ ଚାଲିଲା, ମୁଁ ଖାଇ ଚାଲିଲି। ଆଉ ଯେତେବେଳେ ଗରମ ଗରମ ଗୁପଚୁପକୁ ଏଣେ ରାଗ ହେଇଥିବ, ପେଟଟା ତ ଜଳିବ ନା। ମୋର ଏପଟେ ପୁରା ପାଟି ଜଳିଲାଣି। ମୁଁ କହିଲି, ଆଉ ଜଳୁ ଗରମ, ଖାଇଦେଇକି ଯିବି ଢୋଲେ, ଆଉ ଘରେ ଖାଇବିନି। ତ ଏଠି ନାଦି ଦେଇଗଲି ଗୁପଚୁପ୍ ସବୁ। ତାପରେ ଆସିଗଲି ହୋଲି ଦୋକାନ। ହୋଲି କେନା ହୋଲି ନେବି। ମୋ ପୁଅ ଅର୍ଡ଼ର ଦେଇଦେଇଛି, "ମାମା, ରଙ୍ଗ ଆଣିବ, ମୁଁ ଖେଳିବି।" ଏଇଠି ଖେଳନ୍ତି କି ନାହିଁ ମୁଁ ଭଲସେ ଜାଣିନି। ତ ଏଠି ମୋ ପୁଅକୁ ଆଗେ ରଙ୍ଗେଇ ଦେଇଥିଲି। ମୁଁ କହିଲି, ମୋ ପୁଅ ଆଗେ ଟିକେ ପ୍ରଥମେ ହୋଲି ଖେଳିଦଉ। ଏଠି ମୋ ପୁଅ ହୋଲି ଲଗେଇଲା ବେଳକୁ ସେ ଭାବୁଛି ମୋ ପାଟିରେ ବୋଧେ କ'ଣ ଖାଇବା ପାଇଁ ଦେଉଛନ୍ତି ନା କ'ଣ। ଦେଖନ୍ତୁ ଏଠି କେମିତି ହେଉଛି ସେ। ତ ଏଠି ରଙ୍ଗ ଲଗେଇ ସାରିଲା ପରେ ଏଠି ଗୋଟେ ଗୋଲା ଦୋକାନ ଥିଲା। ମୁଁ କହିଲି, ଗୋଲା କେତେ ଦିନ ପରେ ଖାଇବି, କାହିଁକିନା ଗଳା ବସେଇ ଦେଇଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଏବେ ଫେର ଖାଇଦେଇକି ପୁଣି ଗଳା ବସିଯିବ, ଆଉ କରିବିନି ଆଉ। ତ ଏଠି ଦେଖନ୍ତୁ, ମୋତେ ପଚାରିଲା କେଉଁ ଫ୍ଲେଭର୍ ଦେବି। ତ ମୁଁ ଏଠି କାଲା ଖଟା କହିଲି। ସେଇଠୁ କାଲା ଖଟା ଦେଲା। ତ ମୁଁ ଏଠି ତାକୁ ଟିକେ ଟ୍ରାଏ କଲି। ମୁଁ ଦେଖିବା କେମିତି ଟେଷ୍ଟ ତାର ଅଛି। ତ ଏମିତି ଖାଇଲି, ମାନେ ଯେମିତି ମେଡ଼ିସିନର ସିରପ୍ ଖାଆନ୍ତିନି, ସେଇ ଟାଇପ୍ର ଟେଷ୍ଟ ଲାଗିଲା। ମୁଁ କହିଲି, ଆଉ ମଗେଇ ତ ସାରିଛି, ଖାଇବାକୁ ପଡ଼ିବ। ତ ମୋ ଦେଇ କହିଲି, ତୁ ଟିକେ ଅଧା ଖା, ମୋତେ ଟିକେ ଅଧା ଦେ। ସେ କହିଲା, ମୁଁ ଖାଇପାରିବିନି, ଯେଉଁ ସ୍ମେଲ୍ ହେଉଛି। ସତରେ ବି ଏଇଟା ବି ମେଡ଼ିସିନ ଭଳିଆ ସ୍ମେଲ୍ ହେଉଥିଲା। ମୁଁ କହିଲି, ଯାହା କ'ଣ କରିବା, ଖାଇଦେବା। ଏଠି ଗୁପଚୁପ ଢୋଲେ ଖାଇଦେଇଛି, ପୁଣି ଆଇସ୍କ୍ରିମ୍ ଖାଇଦେଲି। ଯିବି ପେଟେଇକି ଶୋଇପଡ଼ିବି। ଦେଖା ହେବ କାଲି ହୋଲି।